ବାଣପୁରରେ ଚାଷୀଙ୍କ ଅକାଳ ମୃତ୍ୟୁ। ପାଣିରେ ବୁଡିଥିବା ଫସଲ ଦେଖି ବିଲରେ ଟଳି ପଡ଼ିଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଚାଷୀ। କୁମାରାଙ୍ଗ ପଞ୍ଚାୟତ ଏକଡାଳିଆ ଗାଁର ମେଘନାଦ ଦଳବେହେରା ନାମକ ଚାଷୀଙ୍କର ମୃତ୍ୟୁ ଘଟିଛି। ଚାଷୀ ଅମଳ ପାଇଁ ଜମିରେ ଧାନ କାଟି ପକାଇଥିବା ବେଳେ ବର୍ଷାରୁ ବ୍ୟାପକ କ୍ଷତି ଘଟିଛି। ଏହାକୁ ଦେଖି ସମ୍ଭାଳି ପାରିନଥିଲେ ଚାଷୀ ମେଘନାଦ ଦଳବେହେରା। କୁମାରାଙ୍ଗ ସମେତ ଗାଲୁଆ, ନନ୍ଦପୁର, ନରେନ୍ଦ୍ରପୁର ଓ ବିଷ୍ଣୁଡିହ ପଞ୍ଚାୟତର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ ସୋମବାର ସେ ବିଲକୁ ଯାଇଥିବା ବେଳେ କ୍ଷତିଗ୍ରସ୍ତ ଫସଲ ଦେଖି ଜୀବନ ଯାଇଥିଲା। ବର୍ଷା ପାଣିରେ କଟା ଧାନ ବୁଡ଼ି ରହିଥିବା ଦେଖି ହଠାତ୍ ଅଚେତ ହୋଇଯାଇଥିଲେ। ପରିବାର ସଦସ୍ୟ ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ବାଣପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ଉଜୁଡ଼ା ଫସଲ ଦେଖି ମନରେ ହତାଶା ଭାବ ଜାତ ହେବା ସହ ଦୁଃଖରେ ମ୍ରିୟମାଣ ହୋଇପଡ଼ିବାରୁ ହୃଦ୍ଘାତରେ ମେଘନାଦଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ତହସିଲଦାରଙ୍କୁ ଯୋଗାଯୋଗ କରିବାରେ ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।